ଆଲୋ ଆଲୋ, ଘର କଣ କିଲୋ ମାଡ଼ି ପଳଉଛୁ? ଆଲୋ, ମୋ ଘର କଥା କହିବି, ଶୁଣ।
ନା ନା, କହନା।
ଆଲୋ ନାଇଁ ନାଇଁ, କଣ ହବ? ସଜରିନି, ଶୁଣୁ। ଆଲୋ ଶୁଣିଲୋ, ମୋ ଘର କଥା କହିବି, ଶୁଣିବୁ? ଆଲୋ, ନ କହିବାଟାକୁ ଭଲ ଲୋ। ତୋ ଶ୍ୱଶୁର ବୁଢା କଥା ଜାଣିଛୁ? କହିଲେ ମୁଁ ପଖାଳ ଭାତ ଖାଇବି, ଡାଲି ଖାଇବି, ଲୁଣ ମରିଚ ଖାଇବି, କୁନ୍ଦୁରୁ ଖାଇବି, ଆଳୁ ଭଜା ଖାଇବି କହିଲା। ତାରେ କହିଲା ପଖାଳ ଭାତ ଖାଇବି। ପଖାଳ ଭାତରେ ସିନା କିଏ ଆଳୁ ଭଜା ଖାଇଦେବ, କୁନ୍ଦୁରୁ ଭଜା ଖାଇଦେବ, ସନ୍ତୁଳା ଖାଇଦେବ। ହେଇ କହୁଛି ମୁଁ ଡାଲି ଖାଇବି। ଡାଲି କିଏ ଖାଉଛି ପଖାଳ ଭାତରେ? ମୁଁ ଉପରଳିଆକୁ ରହିଲାକୁ ବାସିଗଲା ଡାଲି ଏରେ, ମୁଁ ଫୋପାଡ଼ି ଦେଲି। ସକାଳେ କହୁଛି ବୁଢ଼ା, କହୁଛି ବୋହୁ ଡାଲି ଏରେ କ'ଣ କଲ? ମୁଁ କହିଲି ବାହାରକୁ ପକେଇଦେଲି। କହିଲା ଡାଲି କିଲୋ କେତେ ଜାଣିଛ? କହିଲା, ମୁଁ କହିଲି ଆଉ ଡାଲି କେତିକିରେ? ମୁଁ କହିଲା ବୁଢ଼ାଟା ଅଧିକ ହଉଛି ଲୋ। ଆଲୋ ଲୋ, ମୋ ଘର କଥା ଶୁଣିବା।
ନାଇଁ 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 ଲୋ, ଥାଉ, ଚାଲ ସିଆଡ଼େ ଯିବା, ମିଟିଂ ଡରି ହେଲାଣି।
ଆଲୋ ଲୋ, ମିଟିଂ ଯିବା ଯେ, ମତେ ମିଟିଂରେ ସପର କଡ କରିବୁ ଲୋ।
ନାଇଁ ଲୋ, ସରପଟ ନୁହେଁ, ସପଟ।
ହଁ, ଏକା କଥା। ମୁଁ କହିଲି ସରପଟ କରିବୁନୁ ମତେ? ଯେତେବେଳେ କାଲି ତୋ ଘରେ ତରକାରୀ ନଥିଲା, ମୋ ଘରେ ଆସିକି ଔରାତ ନେଇ ଯାଉଥିଲୁ। ଆଜି କହୁଛୁ ଦେଖିବା।
ହଉ ଚାଲ ଯିବା।
ଆଲୋ ଆଲୋ, ଦେଖୁନୁ ଏଇ ଶାଗ ରାଗିରେ କେମିତି ପୋକ ଲାଗିଗଲାଣି ଲୋ।
ଆଲୋ, ମାଗିଲେ ତ ଦିଟା ଦବୁନି, ପୋକ ଲାଗିବନି ଆଉ କଣ ହବ? ଭଲ ହେଇଛି ଲୋ। ଆଲୋ ଆଲୋ, ତମେ ଏଇଠି ବସିଛ, ସେପଟେ ଏମବିକେ ମ୍ୟାଡାମ ଆସିଲେଣି ଲୋ। ପ୍ରେସିଡେଣ୍ଟ ଆଉ କେ ସେକ୍ରେଟାରୀ ବଛା ହବ ଲୋ। ଆଲୋ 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 ଆଲୋ, ତମେ ଶାଗ କାଟୁଛ? ଜଲ୍ଦି ଆସ। ଦିଦି ନମସ୍କାର। ଦିଦି ନମସ୍କାର। ଆଲୋ ବସୁନ ଲୋ।
ସବୁ ମା ମାନେ ଆସିଗଲା?
ହଁ ଦିଦି।
ହେଇଟି ଏଲିନା ମା, ସବୁ ମା ମାନେ ଆସିଗଲେ ନା ଆଉ କୋଉ ମା ମାନେ ଅଛନ୍ତି?
ନାଇଁ ମ୍ୟାଡାମ, ସବୁ ଆସିଛନ୍ତି, ଷ୍ଟାର୍ଟ ହଉନାହାନ୍ତି, ଷ୍ଟାର୍ଟ ହଉ।
ହଉ ହଉ, ଖାଲି ମୋ ନିତ୍ୟକର୍ମଟା ଟିକେ ସାରିଦିଏ, ବଡ଼ କାମଟା ରହିଯାଇଛି ନା, ଘରେ ଦେଢ଼ଶୁର ଥିଲେ ହୋଇପାରିଲିନି।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥା କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା। ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି।
ମା ମାନେ, ଏଥର ସରିଲା, ଏଥର ଷ୍ଟାର୍ଟ କରିବା। ଶୁଣ ମା ମାନେ, ଆମ
ଆଲୋ, ମୋ ଦିଅର କଥା ଶୁଣିବୁ କିଲୋ?
ଚୁପ୍ ଚୁପ୍ ଚୁପ୍। ମା ମାନେ ଏଇଠି ଆସିବାର ଠିକ ହେଲା, ଘଇତା ମାନଙ୍କ ସହିତ ହେଲାନି, ଖାଲି ଆସିଲା ବେଳେ ରାଉ ରାଉ। ହେଲି ମାମ, ତମ ମାଇମାନଙ୍କୁ ସମ୍ଭାଳ, କିଏ ଦିଅର କଥା ପକେଇ ଦଉଛି, କିଏ ଘଇତା କଥା ପକେଇ ଦଉଛନ୍ତି।
ମ୍ୟାଡାମ, ଆପଣ ଏ ଟେନସନ୍ ନେଉଛନ୍ତି କହିଲେ? ମୋତେ ଟିକେ ଟିକେ ଖାଲି 2 ମିନିଟ୍ ଟାଇମ୍ ଦିଅନ୍ତୁ, 2 ମିନିଟ୍। ହଇଲୋ ମାଇପି ମାନେ।
ମାଇପି ମାନେ।
ହଇଲୋ ପଚାତି ମାଇପି ମାନେ। ମ୍ୟାଡାମ, ମୋ ମୁଣ୍ଡ କାହିଁ ଟେନସନ୍ କରାଉଛ କହିଲ? ମୋ ମୁଣ୍ଡ କାହିଁ ଗରମ କରାଉଛ? ମୋ ମୁଣ୍ଡ ଗରମ ହେଲେ କଣ ହବ ଜାଣିଛ? ବ୍ଲାଉଜ ଲୁଗା।
ହେଇଠି ମା, ତମ ବିଚାର ସରିଲା? ମା, ତମ ବିଚାର ସରିଲା? ଆଚ୍ଛା, ଆମ ଗ୍ରୁପରେ କିଏ ପ୍ରେସିଡେଣ୍ଟ କିଏ ସେକ୍ରେଟାରୀ ବାଛ ମା କହିଲ? ମ୍ୟାଡାମ ଉପରେ ଚଢ଼ିଯା।
ମ୍ୟାଡାମ ନମସ୍କାର।
ମୁଁ ଯାହାକୁ ବାଛିବି ସେଇ ହେବା ହେଲା, ଓକେ? ଆଚ୍ଛା ଏଲିନା ମା, ତମେ ଏଠିକୁ ଟିକେ ଆସିଲ, ଆସ।
ମହାଲ ମାଣ୍ଡା।
ଆଲୋ ଏଇଟା ଘୁଚୁନୁ ଲୋ, ଗଣ୍ଠି ଛିଡ଼ି ଯାଉଛି କିଲୋ। ଆଲୋ ଘୁଚୁନୁ, ଆଲୋ ଘୁଚେ।
ଆଲୋ ମୁଁ ରହୁନୁ, ମୋର କାଇଁ ଛିଡ଼ିବ କିଲୋ? ତୋର ଗଣ୍ଠି ଛିଡ଼ି ଯାଉ।
ରହୁନୁ ଲୋ, ଏମିତି କହୁଛୁ କହିଲୁ? ହଁ ମ୍ୟାଡାମ।
ଏଲିନା ମା, ତମେ ଆମ ଗ୍ରୁପରେ ସେକ୍ରେଟାରୀ ହବ। ତମେ ଯୋଉ କିଛି ବି ଅସୁବିଧା ହବନି ବା, ତମେ ଯୋଉ ଅଣ୍ଡିରା ଭଳିଆ ହଉଛ, ଆମ ଗ୍ରୁପରେ କିଛି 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 ବି ଅସୁବିଧା ହବନି। ଆଚ୍ଛା ବାସନ୍ତୀ ମା, ତମେ ଆମ ଏଇ ଗ୍ରୁପରେ ପ୍ରେସିଡେଣ୍ଟ ହବ।
ମତେ ଯଦି ଏତେ ରିକ୍ୱେଷ୍ଟ କରିଛ, ତାହେଲେ ମୁଁ ହେଇଯାଉଛି ଆଉ।
ପ୍ରେସିଡେଣ୍ଟ ତତେ କିଏ କରିବ ବା?
କଣ କହୁଛୁ କିଲୋ? ତୁ ଯଦି ଆମ ଗ୍ରୁପର ସେକ୍ରେଟାରୀ ହବୁ, ସବୁ ପଇସା ଖାଇଦେବୁ ଲୋ।
ତୋଠୁ କମ ଲୋ।
ଚୁପ୍। ମାଇପି ମାନେ ଆସିଲା ବେଳକୁ ଖାଲି କଳି ନାଉଛନ୍ତି, ଆସିଲା ବେଳକୁ ଖାଲି ମୁଣ୍ଡ ରାଉରେ ମୁଣ୍ଡ ଖାଉଛନ୍ତି। ହେଇଠି ଏଲିନା ମ୍ୟାମ, ତମେ ହୁଅ ସେକ୍ରେଟେରୀ। ହେଇଠି ବାସନ୍ତୀ ମା, ତମେ ହୁଅ ପ୍ରେସିଡେଣ୍ଟ। ଓକେ ଓକେ। ହେଇଠି ବାସନ୍ତୀ ମା, ହେଇଠି ଏଲିନା ମା, ତମ ଦୁଇ ଜଣଙ୍କର କାମ ହେଲା ଆମ ଏଇ ଗ୍ରୁପର ମାଇପେ ମାନଙ୍କୁ ସବୁ କାଲି ଦିନ 10ଟାରେ ରେଡ଼ି ହେଇ ବାହାରିବାକୁ ଥିବ।
ମ୍ୟାଡାମ।
ଓକେ।
ମ୍ୟାଡାମ, ଟେନସନ ନିଅନ୍ତୁନି ଗୋ, ମୁଁ ତ ଆଜି ରାତି 7ଟା ବେଳେ ବାହାରିକି ଥିବି। ଆଉ
ଖାଲି ଖାଲି କହୁଛ ନା କାମରେ କରି ଦେଖେଇବ? ଏଇଠି ମା ମାନେ, ତମ ମାନେ କାଲି ଦିନ 10ଟାରେ ରେଡ଼ି ହେଇଥିବ। କାଲି ସକାଳୁ ଆମେ ବ୍ୟାଙ୍କରୁ ଯାଇ ଲୋନ୍ ଆଣିବା। ଓକେ, ଆଜି ଗ୍ରୁପ୍ ହେଲା ଏତିକି ପାଇଁ। ଓକେ।
ହଁ ଦିଦି, ଦିଦି ନମସ୍କାର।
କାହିଁ କୁଆ ଗଲେ, କ'ଣ ଦେଖା ଯାଉନାହାନ୍ତି? କ'ଣ ମରିଗଲେ ନା କ'ଣ? ଦେଖା ମୁଁ ଫୋନ୍ଟା କରେ। କ'ଣ ବା କଲ୍ଟା ରିସିଭ୍ କରୁନାହାନ୍ତି? କ'ଣ ମରିଯାଇଛନ୍ତି ନା କ'ଣ? ଆଉ ଥରେ କରେ। ଗୋଟେ ପୋଡ଼ା ହେଇଛନ୍ତି କିଏ ଜାଣି କେମିତି ଧରୁନି। ଆଗକୁ ଯିବି, କୋଉଠି ଦେଖିବି ଥିବା ଆଉ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଜିଲା ବେଳେ ତ ଖୋଜିଲାଟି। ମୁଁ ଏମାନଙ୍କୁ ଗାଁ ସାରା ଖୋଜି ମୁଁ ହତାଶ ହେଇଗଲାଣି। ଏଇଠି ମାନେ ଉବୁଟବୁ ହଉଛନ୍ତି। ରୁହ ମାଇପେ ମାନେ, ମାନେ ବୁଡ଼ୁଚା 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 ହେ। ମାଇପେ ମାନେ ଆସିକି କେତେଟା ଟାଇମ୍ ହେଲାଣି? ଆଁ, ଏଇଠି ଆସିକି 10ଟା ବାଜିଲାଣି, ତମେ ଆସିକି ଏଇଠି ଉବୁ ଟୁବୁ ଉବୁ ଟୁବୁ ହଉଛ।
ଆମ ମନକୁ, ଆମ ମନକୁ କରିଛି ଜୀବନ ସାରା ବନ୍ଧା।
ଏଇଠି ମାଇପେ ମାନେ କୁଆଡ଼େ ଗଲେ? ସେ ତମ ପ୍ରେସିଡେଣ୍ଟ, ସେଇ ସେକ୍ରେଟେରୀ?
ଜାଣି ଏଇଠି ତ ଥିଲା, କୁଆଡ଼େ ଗଲା?
କାହିଁକି ଗର ଗର ହଉଛୁ କଲ? କେତେ ଟାଇମ ହେଇଗଲା କି?
ନା ନା, ତୁ କ'ଣ କହିଲୁ? ନା ନା, ତୁ କ'ଣ କହିଲୁ? କେତେଟା ହୋଇଗଲାଣି? 10ଟାରେ ଯିବା ଲୋକ ଆସିକି 12ଟା ବାଜିଲାଣି। ଆଁ? ଆହାଲୋ ମୋ ଚନ୍ଦ୍ର ବଦନୀ, ଏଇଠି ବସିକି ଏଠି ହଉଛ। ସାର୍ ତମ ହାତକୁ ପଇସା ଦେବେନି, ତମ ମୁହଁକୁ ଦେଖିକି ପଇସା ଦେବେ। ନିଅ ନିଅ, ଏ ବାଲି ଯୋଡ଼େ ନେଇକି ଏଠି ଚମଡ଼ା ଛଡ଼େଇ ଦିଅ।
ନାଇଁ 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 ନାଇଁ, ତମେ କଣ ସେକ୍ରେଟାରୀ ରୂପେ ଚଢେଇ କଥାବାର୍ତ୍ତା କରୁଛ?
ନାଇଁ ନାଇଁ ନାଇଁ, ତୁ କ'ଣ କହିଲୁ? କ'ଣ କହିଲୁ? ଏମିତିକା ମ୍ୟାଡ଼ାମ ମୁହଁରେ ଜବାବ ଦଉଛୁ?
ନାଇଁ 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 ନାଇଁ, କେତେଟା ଟାଇମ୍ ହେଇଗଲାଣି କି? ଏଇ 7ଟା କି 8ଟା ଖଣ୍ଡେ ହେଇଥିବ। କଣ ବେଶୀ ଚଢି ବଢି କଥାବାର୍ତ୍ତା କରୁଛ? ହାଁ?
ନାଇଁ ନାଇଁ, ତୁ କ'ଣ କହିଲୁ? ନା କ'ଣ କହିଲୁ? 7ଟା କି ଆସି 12ଟା ବାଜିଲାଣି, ସେଠିକି ଲୋନ୍ ଆଣିବା ପାଇଁ ଯିବା ନା ମୁହଁ ଦେଖେଇବା ପାଇଁ ଯିବା?
ଆଲୋ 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 ଆଲୋ, କଣ ଏତେବେଳେ ଗାଧଉଛ କିଲୋ? ତମକୁ କେତେବେଳୁ ଡାକିଲେଣି କହିଲ? ଆସିକି 10ଟାରୁ 12ଟା ହେଲାଣି। କଣ ବ୍ୟାଙ୍କ ଲୋନ୍ ପାଇଁ ଯିବନି କିଲୋ?
ଆଲୋ, ତୁ କେତେ ଭଦ୍ର ଲୋକ ଦେଖୁଛୁ କିଲୋ ମ୍ୟାଡାମ ଆଗରେ? ତୋ ମୁହଁ ଟିକେ ଲାଜ ଲାଗୁନି?
ଆଲୋ ଏ ମାଇପି ମାନେ, କଣ ବ୍ୟାଙ୍କ ଲୋନ୍ ପାଇଁ ଯିବନି କିଲୋ? ସାର୍ ସେପଟେ ଅପେକ୍ଷା କରିଛନ୍ତି ଲୋ। ଆଲୋ ଜଲ୍ଦି ଆସ।